ଖାଦ୍ୟ ଉତ୍ପାଦ ସଂସ୍ଥାର ମାଲିକଙ୍କୁ ମାଗିଥିଲେ ଟଙ୍କା। ଟିକସ ଓ ଜୋରିମାନା ପାଇଁ କାରଣ ଦର୍ଶାଅ ନୋଟିସ୍ ବନ୍ଦ କରିବାକୁ ଦେଇଥିଲେ କଥା। କଥା ଛିଡ଼ିଥିଲା 25,000ରେ। କଥା ଅନୁସାରେ ଟଙ୍କା ଦେଇଥିଲେ ଖାଦ୍ୟ ଉତ୍ପାଦର ମାଲିକ। ହେଲେ ପୂର୍ବ ଯୋଜନା ଅନୁସାରେ ମାଡ଼ି ବସିଥିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପଡ଼ିଥିଲେ ରାଜ୍ୟ ଟିକସ ବିଭାଗର ସହକାରୀ କମିଶନର। କମିଶନର OFS 1 Shrimati Sarita ବାରିକଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଭିଜିଲାନ୍ସର ରେଡ୍ ବେଳେ ମିଳିଥିଲା ନଗଦ 1.5 ଲକ୍ଷ ଟଙ୍କା, 222 ଗ୍ରାମ ସୁନା, 60 ଲକ୍ଷ ଟଙ୍କାର ଜମା, ଯାହାକୁ ଜବତ କରିଥିଲା ଭିଜିଲାନ୍ସ। ଦେଖନ୍ତୁ ମ୍ୟାଡ଼ାମଙ୍କର ପୁଳା ପୁଳା ଟଙ୍କାକୁ। ଶ୍ରୀମତୀ ବାରିକଙ୍କୁ ଗିରଫ ପରେ ପଠାଯାଇଥିଲା ସ୍ୱତନ୍ତ୍ର ବିଚାର ବିଭାଗୀୟ ଭିଜିଲାନ୍ସ ଭୁବନେଶ୍ୱର କୋର୍ଟକୁ। ଭିଜିଲାନ୍ସ PS case number 18/26ରେ ମାମଲା କରାଯାଇଛି ରୁଜୁ। 7 ଦୁର୍ନୀତି ନିବାରଣ ଆଇନ 2018 ଅନୁସାରେ କେସ୍ ରୁଜୁ ହୋଇଛି। ସାକ୍ଷୀଙ୍କ ଉପସ୍ଥିତିରେ ହୋଇଥିଲା ଲାଞ୍ଚ ଟଙ୍କା ଜବତ। ଏହା ସହିତ ଭୁବନେଶ୍ୱର ମଧୁସୂଦନ ନଗରର ପ୍ଲଟ୍ ନମ୍ବର 50, ୟୁନିଟ୍ 4ର ଭଡ଼ାଘର, ବାରିପଦାର ବୁଦ୍ଧି ଖମାରୀ ଗାଁ ଏବଂ ତାଙ୍କ ଅଫିସରେ ଏକକାଳୀନ ଭିଜିଲାନ୍ସ କରିଥିଲା ଚଢ଼ାଉ। ଲୋଭ ଦେଖାଇଲା କି ଜେଲର ବାଟ? ଭୁବନେଶ୍ୱର ୟୁନିଟ୍ 4ରୁ ନଗଦ ଜବତ କରାଯାଇଥିଲା 1.5 ଲକ୍ଷ ଟଙ୍କା, 222 ଗ୍ରାମ ସୁନା ଅଳଙ୍କାର, 60 ଲକ୍ଷ ଟଙ୍କାର ଜମା ସହିତ ରାଜଧାନୀରେ ଥିବା ସମ୍ପତ୍ତି ଓ ଅନ୍ୟ ଅଳଙ୍କାର ବିଲ୍ ଏବଂ ଡକୁମେଣ୍ଟର ଚାଲିଛି ତଦନ୍ତ। ଦେଖିବାକୁ ବାକି ରହିଛି ମ୍ୟାଡ଼ାମଙ୍କ ଉପରେ କ'ଣ ନିଆଯାଉଛି ଆକ୍ସନ୍। Bureau report, NTV.